ଭାରତୀୟ ପାଣିପାଗ ବିଭାଗ ଜାରି କଲା ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ସମୁଦ୍ରରେ ହଲଚଲ, 4ରେ ଘୂର୍ଣ୍ଣିବଳୟ, 6ରେ ସୃଷ୍ଟି ହେବ ଲଘୁଚାପ। ଏପଟେ ମୁକାବିଲା ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ, ଟିକା ନେବାକୁ କାହାକୁ କରାଯାଇପାରିବନି ବାଧ୍ୟ। ଟିକା ନେଇନଥିବା ଲୋକ ଅଧିକ ସଂକ୍ରାମକ ହେବାର ନାହିଁ କିଛି ବି ପ୍ରମାଣ। ତେବେ ସମୂହ ସ୍ୱାର୍ଥକୁ ଆଖିରେ ରଖି ନୀତି ନିର୍ଦ୍ଧାରଣ କରିପାରନ୍ତି ସରକାର। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ କାଲି ଆସିବ 2000 ଟଙ୍କା, ଦିଆଯିବ 800 କୋଟି ଟଙ୍କା। ଉପକୃତ ହେବେ 40 ଲକ୍ଷରୁ ଅଧିକ ଚାଷୀ। ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ, ଜୋର ଧରିଲା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିରୋଧୀଙ୍କ ସହ ରହିନପାରେ ଦଳ, ଶେଷ ମୁହୂର୍ତ୍ତରେ ବିଜେପି ପ୍ରାର୍ଥୀଙ୍କୁ କରିପାରେ ସମର୍ଥନ। ସମାନ ରାସ୍ତାରେ ଯାଇପାରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। ଲଗାତାର 3 ସପ୍ତାହ ହେଲା ଉପରମୁହାଁ କରୋନା ସଂକ୍ରମଣ। ଶେଷ ସପ୍ତାହରେ 41% ବୃଦ୍ଧି। ଆଶ୍ୱସ୍ତିର କଥା, ସଂକ୍ରମଣ ବଢ଼ିଲେ ବି ବଢ଼ୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3157 ନୂଆ ଆକ୍ରାନ୍ତ, 26 ଜଣଙ୍କ ମୃତ୍ୟୁ। ଗିରଫ ପରେ ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ ତାଙ୍କୁ ଧମକ ଦେଇଥିଲେ ବିଡିଓ। ସେପଟେ ଆଜି ବିଧାୟକଙ୍କ ଗିରଫ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ଏ ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି ସମୁଦ୍ର ଭିତରେ କିଭଳି ହଲଚଲ ସୃଷ୍ଟି ହୋଇଛି, ଆଣ୍ଡାମାନ ସାଗର ଭିତର କିଭଳି ଅଶାନ୍ତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଲଘୁଚାପ ଅଧିକ ଘନୀଭୂତ ହେବାର ରୂପ ନେବ। ହେଲେ ଝଡ଼ର ରୂପ ନେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଦିନେ ଦୁଇ ଦିନ ଭିତରେ ଏହା ହୁଏତ ସ୍ପଷ୍ଟ ହେବ। ଗତ କିଛି ବର୍ଷ ହେଲା ଲଗାତାର ଭାବରେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ହେଉଛି, ଆଉ ଏବେ ପୁଣି ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ବାତ୍ୟା ଆଶଙ୍କା ବଢ଼ିଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଆଶଙ୍କାରେ, ବାତ୍ୟା ଆସୁଛି କି ନାହିଁ ଆଉ ଯଦି ବାତ୍ୟା ଆସୁଛି ତାର ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ ଭାବେ କ'ଣ ପ୍ରଭାବ ରହିବ। ତେବେ କିଛି ପ୍ରାଇଭେଟ ୱେଦର ସଂସ୍ଥା ଯେଉଁମାନେ ବର୍ତ୍ତମାନ ସମୟରେ ଦେଖାଉଛନ୍ତି କି ବାତ୍ୟା ଆସୁଛି ଓ ବାତ୍ୟାର ଓଡ଼ିଶା ଉପରେ ପ୍ରଭାବ ରହିପାରେ କିମ୍ବା ତା ଆଖପାଖ ଅଞ୍ଚଳରେ କେଉଁଠି ସ୍ଥଳଭାଗ ଛୁଇଁପାରେ। ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ, କେବଳ ଲଘୁଚାପ ନେଇ ସୂଚନା ଦେଇଛି। ତେବେ windy.comରେ କ'ଣ ଦେଖାଉଛି ବାତ୍ୟାର ସୂଚନା ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଥିଲେ। ସାର୍, ଆପଣ ଆପଣଙ୍କ ସମୟରେ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ଅନେକ ବାତ୍ୟାର ପ୍ରେଡିକ୍ସନ କରିଛନ୍ତି। ଏଇ ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ଆସୁଛି ତାକୁ ନେଇ ସମସ୍ତେ ଏବେ ଆଶଙ୍କାରେ, କାରଣ ମେ ମାସରେ ଆମେ ଫନି ଦେଖିଛୁ, ଅମ୍ଫାନ ବାତ୍ୟା ଦେଖିଛୁ, ୟସ୍ ବାତ୍ୟା ଦେଖିଛୁ। ଏଇ ଯେଉଁ ବାତ୍ୟା ଆସୁଛି ସାର୍, ସେ ନେଇକି ତ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ କିଛି ସୂଚନା ଦେଇନାହିଁ। ୱିଣ୍ଡି ସାର୍ କ'ଣ ସୂଚନା ଦେଉଛି? ଆପଣ ଏଇ ଗ୍ରାଫିକାଲ ଇମେଜରୁ କ'ଣ ଦେଖୁଛନ୍ତି?
ନା, ଆପଣ ୱିଣ୍ଡି ଯେମିତି ଗୋଟେ ସଂସ୍ଥା, ଯେମିତି ସେ ତାର ଆମର ମେଟ୍ରୋଲୋଜିକାଲ ଡାଟା ନେଇକରି ତାର ମଡେଲ ଅନୁସାରେ ସେ ତାର ଦେଖାଉଛି ଯେ ସାଇକ୍ଲୋନଟା କେଉଁ ଦିଗରେ ଯିବ ବା କେଉଁଠି କ୍ରସ୍ କରିବାର ସମ୍ଭାବନା ରହୁଛି। ସେମିତି ଅନେକ ସଂସ୍ଥା ଅଛି, ଜିଏଫ୍ଏସ୍ ଅଛି, CMW ଅଛି, ବହୁତ ସଂସ୍ଥା, CMC ବି ଗୋଟେ ସଂସ୍ଥା ଅଛି, ଅନେକ ସଂସ୍ଥା ୱାର୍ଲଡରେ, ଇଭିନ୍ NCAP ଗୋଟେ ବି ଅଛି ସଂସ୍ଥା।
ଆପଣ ତ ଅନେକ ସଂସ୍ଥା ଅନେକ ସାଇଟ୍କୁ ଫଲୋ କରୁଥିବେ, ବାତ୍ୟାକୁ ନେଇ କ'ଣ ସୂଚନା ମିଳୁଛି?
କିନ୍ତୁ ଏ ଯେ ସଂସ୍ଥା ଦେଉଛନ୍ତି, କାରଣ ଆମର ବର୍ତ୍ତମାନ ବାତ୍ୟା ଆପଣଙ୍କର ଫର୍ମେସନ୍ ଯଦିଓ 4-5 ତାରିଖ କି ଘୂର୍ଣ୍ଣିବଳୟ ହେଉଛି, 6 ତାରିଖ ଲଘୁଚାପ ହେବ, ତାପରେ ଧୀରେ ଧୀରେ ଗ୍ରାଜୁଆଲି ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏତେ ଆଗରୁ ଆକଳନ କରିବା ଡିଫିକଲ୍ଟ, କାରଣ ପ୍ରତ୍ୟେକ ଦିନ ମେଟ୍ରୋଲୋଜିକାଲ ପାରାମିଟର ଚେଞ୍ଜ ହେଉଛି ଆଉ ସେମାନେ ମଧ୍ୟ ତାଙ୍କ ମଡେଲକୁ ସେ ଅନୁସାରେ ପ୍ରତିଦିନ ଚେଞ୍ଜ କରୁଛନ୍ତି।
ୱିଣ୍ଡି ବି ଆମେ ଦେଖୁଛୁ ବାରମ୍ବାର ତା ମଡେଲ ଚେଞ୍ଜ କରିବାର। 10 ତାରିଖ ସାର୍ ଏଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ ଦେଖୁଛୁ ସେ କ'ଣ ସୂଚନା?
ସେଟା ଆପଣଙ୍କର ଦେଖାଉଛି ଓଡ଼ିଶା ଉପରେ ସେଟା ତାର କ୍ରସ୍ କରିବାର ସମ୍ଭାବନା ରହୁଛି। ସେଟା ଆପଣଙ୍କର ସେ କେନ୍ଦ୍ରାପଡ଼ା ବା ଆସପାସ ଦେଖାଉଛି, ଜଗତସିଂହପୁର କେନ୍ଦ୍ରାପଡ଼ା ବା କେନ୍ଦ୍ରାପଡ଼ା ଭଦ୍ରକ ଆସପାସ ଦେଖାଉଛି, କିନ୍ତୁ ଏଟା ନିଶ୍ଚିତ ନୁହେଁ ଯେ ସେଇ ଜାଗାରେ କ୍ରସ୍ କରିବ।
କାରଣ ପୂର୍ବରୁ ଗଙ୍ଗାସାଗର, ସୁନ୍ଦରବନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ।
କାରଣ ମେଟ୍ରୋଲୋଜିକାଲ ଯେଉଁ ଆମର ଫ୍ୟାକ୍ଟର୍ସ ରହିଛି ବା ପାରାମିଟର୍ସ ରହିଛି, ଏଭ୍ରିଡେ ସେ ଚେଞ୍ଜ ରହୁଛି। ସେ ଯେତେବେଳେ ଚେଞ୍ଜ ରହୁଛି, ଅଟୋମେଟିକାଲି ତାର ଫୋରକାଷ୍ଟିଂ ସିଷ୍ଟମ ବି ଚେଞ୍ଜ ଆସିବ। ସେମାନେ ଯେତେ ଫୋରକାଷ୍ଟ କରାହେଉଛି, ଯେଉଁ ପ୍ରିଭେଲିଂ ମେଟ୍ରୋଲୋଜିକାଲ କଣ୍ଡିସନ କ'ଣ ଅଛି, ଆଉ 10 ତାରିଖ ସେମାନେ ଆଣ୍ଟିସିପେଟ୍ କରୁଛନ୍ତି କ'ଣ ରହିବ, କାରଣ ଅପର ଆଟମୋସ୍ଫିୟର ଡାଟା ଗୁଡ଼ା ସେମାନେ ନେଉଛନ୍ତି ଜେନେରାଲି, କାରଣ ଏତେ ଆଗରୁ ଫୋରକାଷ୍ଟ କରିବାଟା ଲୋଅର ଆଟମୋସ୍ଫିୟର ସମ୍ଭବ ନାହିଁ, ଅପର ଆଟମୋସ୍ଫିୟର ନେଇ କରୁଛନ୍ତି। ସେଠି ଯେତେବେଳେ କିଛିଟା ଚେଞ୍ଜେସ୍ ଆସୁଛି, ଅଟୋମେଟିକାଲି ଫୋରକାଷ୍ଟରେ ବି ଚେଞ୍ଜେସ୍ ଆସୁଛି। ୟାକୁ ନେଇ ଆମେ ନିଶ୍ଚିତ ହେଇପାରିବାନି ଯେ ଓଡ଼ିଶାରେ କ୍ରସ୍ କରିବ ବା ଆନ୍ଧ୍ରରେ କ୍ରସ୍ କରିବ, କାରଣ ସାଧାରଣତଃ ଯେତେବେଳେ ଆମର ଏ ସମୟରେ ବାତ୍ୟା ଆସେ ଓଡ଼ିଶା ଉପକୂଳକୁ, ଏଇ ମେ ମାସରେ ଅଧିକାଂଶ ବାତ୍ୟା ସିଏ ଆପଣଙ୍କର ପୂର୍ବ ଉପକୂଳକୁ କ୍ରସ୍ କରିଛି। ରେୟାର କେସେସରେ ରିକର୍ଭ ହେଇକରି ବାଂଲାଦେଶ ଯାଇଛି, କିନ୍ତୁ ଜୁନ୍ ମାସରେ ବା ଅଦର ସମୟରେ ଆସିଲେ ସେ କ୍ରସ୍ କରିଯାଏ, ମାନେ ଆପଣଙ୍କ ରିକର୍ଭ ହେଇକରି ବାଂଲାଦେଶ ଯାଏ।
ମେ ମାସର ବାତ୍ୟାର ସ୍ୱଭାବ କ'ଣ ରହିଛି?
2009ରେ ବି ଗୋଟେ ଆଇଲା ଆସିଥିଲା, 2010ରେ ଲାଇଲା ଆସିଥିଲା। ସେମାନେ ସବୁ କାରଣ ଗୋଟେ ଆନ୍ଧ୍ରପ୍ରଦେଶ ଯାଇଥିଲା, ଆଉ ଗୋଟେ ୱେଷ୍ଟବେଙ୍ଗଲ ଯାଇଥିଲା। ସେମାନେ ସେଇ ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ଥିଲେ, ଅଧିକ ଘନୀଭୂତ ନଥିଲେ, within 100 kilometre per hour wind speed ଥିଲା। କିନ୍ତୁ ଇଏ ଯେତେବେଳେ ଆସୁଛି, ଆମର ବି ଆମେ ଦେଖିଛେ 2019ରେ ଫନି ବି ଆସିଲା, ଫାର୍ଷ୍ଟ ୱିକ୍ ଅଫ୍ ମେରେ ଆସିଥିଲା 3 ତାରିଖ, ସେ ବି ଓଡ଼ିଶା କୋଷ୍ଟକୁ ପୁରୀ ପାଖାପାଖି କ୍ରସ୍ କରିଥିଲା। ମାନେ ମେ ମାସରେ ସାଧାରଣତଃ ବାତ୍ୟା ମ୍ୟାକ୍ସିମମ୍ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଯାଏ, ତାର ଅଧିକ ଇଣ୍ଟେନ୍ସିଟି, କାରଣ ଯେଉଁ ହିଟ୍ ରହୁଛି ଆସୁଛି ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ସେହି ସମୟରେ ଭାରତ ଉପଖଣ୍ଡରେ କାଫି ଗରମ ଥାଏ। ସେ ଗରମ ଫଳରେ ଜଳୀୟ ବାଷ୍ପ ତାର ମାନେ ସବୁ ଏଭାପୋରେସନ୍ ହେଇଯାଏ, ଆଉ ବର୍ଷାର ପରିମାଣ ବି କମ୍ ରହେ। ତା ଛଡ଼ା ସେଇ ଯେଉଁ ହିଟ୍ ଫଳରେ ତାର ଏତେଟା ଘନୀଭୂତ କରେଇ ଦିଏ ନା, କାରଣ ତାର ଲ୍ୟାଣ୍ଡର ହିଟ୍ ଇଣ୍ଟରାକ୍ସନ୍ ରହିବ। ଲ୍ୟାଣ୍ଡ ଯେତେବେଳେ ଅଧିକ ହିଟ୍ ରହୁଛି, ଇଣ୍ଟରାକ୍ସନ୍ ରହିବ, ଯାହାଫଳରେ କି ସେଟା ବାତ୍ୟା କୂଳ ପାଖକୁ ଆସିଲା ବେଳକୁ କିଛିଟା ତାର କମି ଯାଇଥାଏ, ଦୁର୍ବଳ ହେଇଥାଏ।
ଦୁର୍ବଳ ହେଇଯାଇଥିବ।
କିନ୍ତୁ ଫନି ଗୋଟେ ଏକ୍ସେପସନାଲ କେସ୍ ଥିଲା। ଆଉ ଯଦିଓ ଅମ୍ଫାନ ଆମର କ୍ଷତି କରିନି, କିନ୍ତୁ ଅମ୍ଫାନ କ୍ରସ୍ କଲା ବେଳକୁ ବି ଦୁର୍ବଳ, ଯଦିଓ ସମୁଦ୍ରରେ ସେ ସୁପର ସାଇକ୍ଲୋନ୍ ଥିଲା, କିନ୍ତୁ କ୍ରସ୍ କଲା ବେଳକୁ ଦୁର୍ବଳ ହେଇଯାଇଥିଲା। କିନ୍ତୁ ଫନି କ୍ରସ୍ କଲା ବେଳକୁ ସେଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ରେ କ୍ରସ୍ କରିଥିଲା, ଯାହାଫଳରେ ଫନିର ଗୋଟେ ଏକ୍ସେପସନାଲ ଥିଲା, ଯେଉଁଟାକି ଓଡ଼ିଶାରେ ବହୁତ କ୍ଷୟକ୍ଷତି କରାଇଥିଲା। କିନ୍ତୁ ଏ ଯେଉଁ ବାତ୍ୟା ଆସୁଛି, ଇଏ ସିଷ୍ଟମ୍ ଦେଖାଉଛି ଯେଉଁ 6 ତାରିଖ ଫର୍ମେସନ୍ ହେବ, ଅଧିକାଂଶ ମଡେଲ ଦେଖାଉଛନ୍ତି ଏଇଟା ଘନୀଭୂତ ହେବ, ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ, ରେୟାର କେସେସରେ ସିଭିୟର ସାଇକ୍ଲୋନ୍ ହେଇପାରେ। କିନ୍ତୁ ତାର ଯେଉଁ କ୍ରସ୍ ପଏଣ୍ଟଟା ଏପର୍ଯ୍ୟନ୍ତ ନିଶ୍ଚିତ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଦେଖାଉଛନ୍ତି 10 ତାରିଖ ଆରାଉଣ୍ଡ କ୍ରସ୍ କରିବ। ହେଇପାରେ 5 ଟୁ 10 ଆୱାର୍ସ ବା 6 ଟୁ 12 ଆୱାର୍ସରେ ଡିଫରେନ୍ସ ଆସିପାରେ, କିନ୍ତୁ ମ୍ୟାକ୍ସିମମ୍ 10 ତାରିଖରେ କ୍ରସ୍ ଦେଖାଉଛନ୍ତି। କେତେକ ବି ଦେଖାଉଛନ୍ତି ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ବି କ୍ରସ୍ କରିବ, କେତେକ ଓଡ଼ିଶା।
ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ, ଏଇ ଆଖପାଖ ଅଞ୍ଚଳରେ କୋଉଠି ଲ୍ୟାଣ୍ଡଫଲ ସମ୍ଭାବନା ରହୁଛି?
ସମ୍ଭାବନା ରହୁଛି ଆପଣଙ୍କର, ମାନେ ଆପଣଙ୍କର ଓଡ଼ିଶା, ନର୍ଥ ଆନ୍ଧ୍ର, ସାଉଥ ଓଡ଼ିଶା ବା ଓଡ଼ିଶା ବା ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ, ସେଇ ପକେଟରେ କେଉଁଠି କ୍ରସ୍ କରିବ। କିନ୍ତୁ ଏତେ ଆଗରୁ ନିଶ୍ଚିତ କରି କହିବନି ଯେ ଏଇ ପକେଟରେ କ୍ରସ୍ କରିବ। ଯଦିଓ ଆଜି ଦେଖାଉଛି, କାଲି ତାର ଚେଞ୍ଜ ହେଇଯିବ। ଗତକାଲି ଆପଣ କହୁଛନ୍ତି ଗଙ୍ଗାସାଗର ଥିଲା, ବର୍ତ୍ତମାନ ଆଜି ଦେଖିଲା ବେଳକୁ ଓଡ଼ିଶା ପାଖାପାଖି ଥିବ ସେମିତି।
ସାର୍, ଆଚ୍ଛା, ଏଇ ଯୋଉ ରିଜିଅନ୍ ବର୍ତ୍ତମାନ ସମୟରେ ଅଛି, ସମୁଦ୍ରରେ ଆର ସ୍ଥିତି କେମିତି ଅଛି? କ୍ଲାଉଡ ଫର୍ମେସନ ହେଲାଣି କି? ସମୁଦ୍ରରେ କିଛି ସେମିତି ସିଷ୍ଟମ ଦେଖାଗଲାଣି କି? ଅଶାନ୍ତ ହେଲାଣି କି? କିଛି ଅନୁକୂଳ ହେଲା ଭଳିଆ, ସୁହାଇଲା ଭଳିଆ ବାତ୍ୟାକୁ କିଛି ପରିବେଶ ଆରମ୍ଭ ହେଲାଣି?
ନା, ସେମିତି କୌଣସି ଏପର୍ଯ୍ୟନ୍ତ ସିଷ୍ଟମ କ୍ଲାଉଡ୍ ଫର୍ମେସନ୍ ନାହିଁ, କାରଣ ଏତେ ଦିନ 4-5 ତାରିଖ ମଧ୍ୟ ଘୂର୍ଣ୍ଣିବଳୟ ହେଇନି। ଏବେ ଯେଉଁ କ୍ଲାଉଡ୍ ହେଉଛି, ଆପଣ ହିଟ୍ ଫଳରେ ସମୁଦ୍ରରେ ବାଷ୍ପୀକରଣ ହେଉଛି, ସ୍ମଲ୍ ସ୍ମଲ୍ କ୍ଲାଉଡ୍ ପ୍ୟାଚ୍ ଅଛି, ସେ କିଛି ସମୟ ପରେ ପୁଣି ଭାନିଶ ହେଇଯାଉଛି। ଯଦି କ୍ଲାଉଡ୍ଟା ପରସିଷ୍ଟ କରିବା ବହୁତ ଦିନ ପାଇଁ ରହିଲା, ଦିନେ 2 ଦିନ ପାଇଁ, ତେବେ ଜାଣିଲେ ଯେ ସେ କୌଣସି ସିଷ୍ଟମ ଫର୍ମ ହେଉଛି, ସିଷ୍ଟମଟା ଘନୀଭୂତ। ସେମିତିଆ କୌଣସି ସିଷ୍ଟମ ଫର୍ମେସନ୍
4ରେ ଘୂର୍ଣ୍ଣିବଳୟ ଆରମ୍ଭ ହେବ, ସୃଷ୍ଟି ହେବ, ପରେ ଏହା 6ରେ ଲଘୁଚାପର ରୂପ ନେବ, ତାପରେ 24 ଘଣ୍ଟାରେ ଏହା ଅଧିକ ୱେଲମାର୍କ ହେବ, 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହା ସାଇକ୍ଲୋନ୍ ଷ୍ଟର୍ମ ନେଇପାରେ, ସିଭିୟର ନ ହେଇପାରେ। କିନ୍ତୁ ବାତ୍ୟା କେଉଁଠି ସ୍ଥଳଭାଗକୁ ଛୁଇଁବ, ତାର ତୀବ୍ରତା କେତେ ରହିବ, ବର୍ତ୍ତମାନ କହିହେବ ନାହିଁ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ବର୍ତ୍ତମାନ କେବଳ ଏତିକି ସୂଚନା ଦେଇଛି କି 4ରେ ଘୂର୍ଣ୍ଣିବଳୟ ଆସୁଛି, 6ରେ ଏହା ଲଘୁଚାପର ରୂପ ନେବ, ପରେ 24 ଘଣ୍ଟାରେ ଏହା ୱେଲମାର୍କ ହେବ, ତାପରେ ଜଣାପଡ଼ିବ ଆର ଏହା ବାତ୍ୟା ରୂପ ନେଉଛି କି ନାହିଁ। ଯଦି ବାତ୍ୟା ରୂପ ନେଉଛି, ଏହା କେତେ ତୀବ୍ରତା ରହିବ, କେଉଁ ଦିଗକୁ ଗତି କରିବ, କେଉଁଠି ଉପକୂଳ ଛୁଇଁବ, ପରବର୍ତ୍ତୀ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସବିଶେଷ ସୂଚନା ଏହି ସିଷ୍ଟମଟି ଏତେ ଲଘୁଚାପରେ ପରିଣତ ହେବ ତାପରେ ମିଳିପାରିବ। କିନ୍ତୁ ଆମକୁ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ, 4ରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା ପରେ ଏହା ଲଘୁଚାପର ରୂପ ନେଲା ପରେ କେମିତି ଅଧିକରୁ ଅଧିକ ଏହା ଘନୀଭୂତ ହେଉଛି ନା ରୂପରେ କେମିତି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ବାତ୍ୟାକୁ ନଜରରେ ରଖି ବିଏମ୍ସିକୁ ଏସ୍ଆର୍ସି ଏକ ଚିଠି କରିଥିଲେ। ଏହାପରେ ପ୍ରସ୍ତୁତି ବୈଠକ ହୋଇଛି। ଭୁବନେଶ୍ୱରରେ ପାଣି ଜମୁଥିବା 31ଟି ସ୍ଥାନ ଚିହ୍ନଟ କରାଯାଇଛି। ଏସବୁ ସ୍ଥାନଗୁଡ଼ିକରେ ପାଣି ନ ଜମିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ବାତ୍ୟା ସମୟରେ ଲୋକଙ୍କୁ କିଭଳି ଶୁଖିଲା ଖାଦ୍ୟ, ପାନୀୟ, ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା, ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ।
ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଇ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ଲୋକମାନେ କିଭଳି ପୋଷ୍ଟ ସାଇକ୍ଲୋନ୍ ରେ ମଧ୍ୟ ଭଲରେ ରହିବେ, ପ୍ରି ସାଇକ୍ଲୋନ୍ରେ ଇଭାକ୍ୟୁସନ୍ ଏବଂ ସେମାନଙ୍କର ସେଟଲ୍ କିଭଳି ଭାବରେ ସେମାନେ ଭଲରେ ରହିବେ, ସେମାନଙ୍କ ହେଲ୍ଥ କଣ୍ଡିସନ୍ ଆପଣ ଦେଖାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା। ଏବଂ ଡ୍ୟୁରିଂ ସାଇକ୍ଲୋନ୍ କିଭଳି ଭାବରେ ଯଦି କେଉଁଠି ଅସୁବିଧାରେ କିଏ ଫସିଗଲା, ସେଠି କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ କିଭଳି ପହଞ୍ଚିବେ, କେଉଁଠି ଘର ଯେଉଁଠି ଭାଙ୍ଗିଯିବ ସେଠି ଯାଇକି କେମିତି କ'ଣ କରାଯିବ ଏବଂ ପୋଷ୍ଟ ସାଇକ୍ଲୋନ୍ ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଠି ଆପଣ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି ଗଛ କାଟିବା ଠାରୁ ଆରମ୍ଭ କରିକି ଆପଣ ସାନିଟେସନ୍, ଆପଣଙ୍କର ହେଲ୍ଥ, ଡ୍ରିଙ୍କିଂ ୱାଟର, ସବୁ ଜିନିଷ କିଭଳି ଠିକ୍ ଭାବରେ ହୋଇପାରିବ, ସେ ନେଇକି ଆଜି ଆଲୋଚନା କରାଯାଇଛି। ଆଜି ପ୍ରିପେୟାର୍ଡନେସ୍ ମଧ୍ୟ ସମସ୍ତେ ସବୁ ଡିପାର୍ଟମେଣ୍ଟ ଠିକ୍ ସମୟରେ କେମିତି ପ୍ରିପେୟାର୍ଡ ହେବେ, ସେ ନେଇକି ଆଲୋଚନା କରାଗଲା।
ଏଣିକି ଟିକା ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। କରୋନା ଭ୍ୟାକ୍ସିନ୍କୁ ନେଇ ସୁପ୍ରିମକୋର୍ଟ ଏ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଭ୍ୟାକ୍ସିନ୍କୁ ବାଧ୍ୟତାମୂଳକ କରିବା ବିରୋଧରେ ଏବଂ ଏହାର କ୍ଲିନିକାଲ ଡାଟାକୁ ସାର୍ବଜନୀନ କରିବା ନେଇ National Technical Advisory Group on ଇମ୍ୟୁନାଇଜେସନର ପୂର୍ବତନ ସଦସ୍ୟ ଡକ୍ଟର ଜ୍ୟାକବ ପୋଲିୟର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଜନହିତକର କାମ ପାଇଁ ସରକାର ଲୋକଙ୍କୁ ସଚେତନ କରିପାରିବେ, ଏପରିକି ସଂକ୍ରମଣକୁ ରୋକିବା ପାଇଁ କଟକଣା ଲଗାଯାଇପାରିବ, କିନ୍ତୁ ଟିକା ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ଟିକା ନେବା କିମ୍ବା ନ ନେବା ଜଣଙ୍କର ବ୍ୟକ୍ତିଗତ ଅଧିକାର। ତେଣୁ ଭ୍ୟାକ୍ସିନ୍ ନେବା ପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ସର୍ବସାଧାରଣଙ୍କର କଲ୍ୟାଣ ଓ ସ୍ୱାସ୍ଥ୍ୟ ପାଇଁ ସରକାର ନୀତି ପ୍ରଣୟନ କରିବା ସହିତ ସର୍ତ୍ତାବଳୀ ଲାଗୁ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯେ ପର୍ଯ୍ୟନ୍ତ କରୋନା ସଂକ୍ରମଣ ସଂଖ୍ୟା କମ୍ ଅଛି, ସେ ପର୍ଯ୍ୟନ୍ତ ସର୍ବସାଧାରଣ ସ୍ଥାନରେ ଟିକାକରଣ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ବିଚାରପତି ଏଲ୍ ନାଗେଶ୍ୱର ରାଓ ଆଉ ବିଚାରପତି ବି.ଆର୍. ଗବଇଙ୍କ ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଟିକା ନେଇଥିବା ବ୍ୟକ୍ତିଙ୍କଠାରୁ ଟିକା ନ ନେଇଥିବା ବ୍ୟକ୍ତି ଅଧିକ ସଂକ୍ରମଣ ବିସ୍ତାର କରୁଥିବା ନେଇ ସରକାରଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ତେଣୁ ଟିକା ନ ନେଇଥିବା ଲୋକଙ୍କୁ ସାର୍ବଜନୀନ ସ୍ଥାନକୁ ଛଡ଼ାଯିବା ଉପରେ ପ୍ରତିବନ୍ଧକ ନ ଲଗାଇବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳର ନେତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ସହ ନ ରହିପାରନ୍ତି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଆଉ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ ଦଳ। ବିରୋଧୀ ଦଳ ନେତାଙ୍କ ସୂଚନା ଅନୁସାରେ ସେମାନେ ତାଙ୍କ ସହିତ ରହିବା ପାଇଁ ଚାହୁଁଥିଲେ ମଧ୍ୟ ସେଥିପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି ବିଜେଡି ଆଉ ୱାଇଏସ୍ଆର୍ କଂଗ୍ରେସ। କ୍ଷମତାସୀନ ଶାସକ ଦଳ ସହ ସେମାନେ କୌଣସି ପ୍ରକାରର ରାଜନୈତିକ ବିବାଦ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। କୌଣସି ପ୍ରକାର ରାଜନୈତିକ ମେଣ୍ଟରେ ସାମିଲ ନ ହୋଇ ନିଜର ସ୍ୱାଧୀନତା ବଜାୟ ରଖିବା ଏବଂ ଏକା ଚାଲିବା ପାଇଁ ପସନ୍ଦ କରିବେ ବୋଲି ନିକଟରେ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେବ, କିନ୍ତୁ ଏଥର ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେତିକି ଭୋଟ ଆବଶ୍ୟକ, କ୍ଷମତାସୀନ ଦଳ ପାଖରେ ସେତିକି ପ୍ରତିଶତ ଭୋଟ ନାହିଁ। ଏଭଳି ସ୍ଥିତିରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 2017 ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲା ବିଜେଡି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ। 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏ ସହାୟତା ପାଇବେ। ଏଥିପାଇଁ ପାଖାପାଖି 800 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ଷକୁ ଦୁଇଥର କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। 2018ରୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହୋଇଛନ୍ତି। ପାଣି ପାଇଁ ଧାରଣା। 3 ଦିନ ହେଲା ପାଣି ଆସୁନଥିବାରୁ ପିଏଚ୍ଡି ଅଫିସରେ ତାଲା ପକାଇଛନ୍ତି ବିଜେଡିର 13 ଜଣ କାଉନସିଲର। ଢେଙ୍କାନାଳ ସହରରେ 3 ଦିନ ହେଲା ପିଏଚ୍ଡି ପକ୍ଷରୁ ପାଣି ଯୋଗାଣ ବ୍ୟାଘାତ ହୋଇଛି। ସହରରେ ପାଇପ୍ ପାଣି ଆସୁନଥିବା ବେଳେ ଟ୍ୟାଙ୍କର ପାଣି ମଧ୍ୟ ଲୋକଙ୍କୁ ମିଳୁନି।
ଯାହା ପାଇଁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦ କରି ବିଜେଡି ସମର୍ଥକ କାଉନସିଲରମାନେ ପିଏଚ୍ଡି ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି। ପାଣି ନଦେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ବିଜେଡିର ଭାଇସ୍ ଚେୟାରମ୍ୟାନ୍।
ଆଜି ଆମେ ଧାରଣା ଦେଇଛୁ, କାରଣ 3 ଦିନ ହେଲାଣି ବହୁତ ପାଣିର ସମସ୍ୟା। ତାପରେ ଫୋନ୍ କରାଯାଉଛି, ସେମାନେ ଫୋନ୍ ଉଠାଉନାହାନ୍ତି। ତାପରେ ବର୍ତ୍ତମାନ ହେଉଛି, ଆଚ୍ଛା, କି ନହେଲେ ଟ୍ୟାଙ୍କରଟିଏ ପଠାଇବା ପାଇଁକି ବି ଫୋନ୍ ଉଠାଉନାହାନ୍ତି। ଲୋକମାନେ ପାଣି ପାଇଁ ଆଉଟୁ ପାଉଟୁ ଖରା ଦିନରେ ସମସ୍ୟା ଇଏ ହେଲା କ'ଣ। ତେଣୁକରି ଆମେ ଆମର ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏକଜୁଟ ହେଇକି ଆଜି ଆମେ ଅଫିସ୍ ତାଲା ପକାଇ ତା ଆଗରେ ଧାରଣା ଦେଇଛୁ ଯେ ଆମର ସମସ୍ୟା ସମାଧାନ କରାଯାଉ।
ଦୀର୍ଘ 3 ଦିନ ହେବ ଢେଙ୍କାନାଳ ସହର ପାନୀୟ ଜଳ ସମସ୍ୟାରେ ବହୁତ କଷ୍ଟରେ ଅଛି। ଢେଙ୍କାନାଳ ସହରରେ ପାଣିର ଘୋର ଅସୁବିଧା, ଲୋକ ଅକଥନୀୟ ଅତ୍ୟାଚାର ଭୋଗୁଛନ୍ତି। ଲୋକମାନେ ମୋ ଘର ପାଖରେ ଯେହେତୁ ଅଫିସ୍, ଲୋକ ପ୍ରତି ୱାର୍ଡ଼ରୁ ଯେଉଁପରି ଭାବରେ ବିକଳ ହୋଇକରି ଏଠିକି ଆସୁଛନ୍ତି ଏବଂ ଏଠି ଶୁଣିବାକୁ କେହି ନାହାନ୍ତି ଏବଂ ସାଧାରଣ ଜନତା ଯେଉଁ ପ୍ରକାର ହଇରାଣ ହେଉଛନ୍ତି 3 ଦିନ ଧରି, ସେଥିପାଇଁ ଆଜି ବାଧ୍ୟ ହେଲୁ ଆମେ ବିଜେଡ଼ି ଦଳର 14 ଜଣଙ୍କ କାଉନସିଲର ମୋ ସାଙ୍ଗରେ ଆସି ଅଫିସରେ ଧାରଣା ଦେବାକୁ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ଧରି ଛୁଟି ରହିବା ପରେ ଆଜିଠାରୁ ସକାଳୁଆ ସ୍କୁଲ ଖୋଲିଛି। ସକାଳ 6ଟାରୁ ସ୍କୁଲ ଖୋଲିବା ପରେ ଆରମ୍ଭ ହୋଇଛି ପାଠପଢ଼ା। ଉଭୟ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ପରି ଯେମିତି ସ୍କୁଲ ଆସିବା କଥା ସେମିତି ଆସିଛନ୍ତି। ସକାଳ 6ଟାରୁ ସ୍କୁଲ ଖୋଲିବା ନେଇ 2 ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଥିଲା। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏବେ ପାଠପଢ଼ା ଚାଲିଛି। ପ୍ରଚଣ୍ଡ ଖରା ପାଇଁ ଏ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ନିଷ୍ପତ୍ତିକୁ ବିରୋଧ କରି ଆସୁଛି ପ୍ରାଥମିକ ଶିକ୍ଷକ ସଂଘ। ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ମୋଟ 5 ଦିନ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ସାମୟିକ ଭାବରେ ପ୍ରବଳ ଖରା ପାଇଁ ବନ୍ଦ କରିଥିଲେ। ଆଉ ଏବେ ଦିନ 10ଟା ପରେ ବି ପ୍ରଚଣ୍ଡ ଖରା ହେଉଛି, ତେଣୁ ସ୍କୁଲ ଯାଆସ କରିପାରିବେ ନାହିଁ ପିଲା। କିନ୍ତୁ ସକାଳୁ ସକାଳୁ ସ୍କୁଲକୁ ନେଇ ଅଭିଭାବକ ଏବଂ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପ ରାଇସ୍ ମିଲ୍ ନିକଟରେ ମାଛ ମଡ଼କ। ପାରାଦୀପରେ ଥିବା ବଟ ନଦୀରେ ମାଛ ମଡ଼କ ଦେଖାଦେଇଛି। ରାଜନୈତିକ ଶତ୍ରୁତାକୁ ନେଇ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷ ପକାଇ ଦେବା ଯୋଗୁଁ ଟନ୍ ଟନ୍ ମାଛ ମରିଥିବାର ଅଭିଯୋଗ ଆଣିଛନ୍ତି ଘେରି ମାଲିକ ପ୍ରଭାକର ଲେଙ୍କା। ଗତ ପୌର ନିର୍ବାଚନରେ ପାରାଦୀପ ରାଇସ୍ ମିଲ୍ ସୁନାଖଳା ବାସିନ୍ଦା ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ସ୍ଥିର କରିଥିଲେ। ଏଥିରେ ବସ୍ତିର କିଛି ଲୋକ ସାମିଲ ହୋଇନଥିଲେ। ତେବେ ଜଣେ ବ୍ୟକ୍ତି ପୂର୍ବରୁ ଘେରି ମାଲିକ ପ୍ରଭାକର ଲେଙ୍କାଙ୍କ ପାଖରେ କାମ କରୁଥିଲେ। କିଛି ମତାନ୍ତର ଯୋଗୁଁ ପରୋକ୍ଷରେ ଘେରିରେ ବିଷ ପକାଇ ମାଛ ମାରିଦେବା ନେଇ ସେ ଘେରି ମାଲିକଙ୍କୁ ଧମକ ବି ଦେଇଥିଲେ। ପୂର୍ବ ଶତ୍ରୁତାରୁ ଟନ୍ ଟନ୍ ମାଛ ମାରିଦେବା ସହିତ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଆଞ୍ଚଳିକ ପ୍ରଦୂଷଣ ବିଭାଗ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଆଉ ଏବେ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଯୋଗାଣ ସମାନ ସ୍ଥିତି ଦେଇ ଗତି କରୁଛି। ଯୁଦ୍ଧ ପୂର୍ବରୁ ୟୁକ୍ରେନ୍ ସୂର୍ଯ୍ୟମୁଖୀ ତେଲର ସବୁଠାରୁ ବଡ଼ ରପ୍ତାନିକାରୀ ରାଷ୍ଟ୍ର ଥିଲା। ହେଲେ ଏବେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହେବା ପରେ ତେଲ ଯୋଗାଣ ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ପୁରୁଣା ଷ୍ଟକ୍ ଗୁଡ଼ିକର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବଢ଼ିଛି। ଦର ବୃଦ୍ଧି ଯୋଗୁଁ ତେଲ ଆମଦାନୀ କରୁଥିବା କମ୍ପାନୀଗୁଡ଼ିକ ପୂର୍ବ ଭଳି ଆଉ ତେଲ ଉଠାଉନାହାନ୍ତି, ଯାହାଫଳରେ ବଜାରରେ ଏକ ପ୍ରକାରର ସୂର୍ଯ୍ୟମୁଖୀ ତେଲର ଅଭାବ ଦେଖାଦେଇଛି। ଗ୍ରୀସ୍, ସ୍ପେନ୍, ତୁର୍କୀ, ବେଲଜିୟମ ଭଳି ଦେଶଗୁଡ଼ିକରେ ଖାଇବା ତେଲ ଆମଦାନୀ କରୁଥିବା ସୁପର ମାର୍କେଟଗୁଡ଼ିକ ତେଲ ଆମଦାନୀ କମାଇ ଦେଇଛନ୍ତି। ଇଣ୍ଡୋନେସିଆରୁ ସନଫ୍ଲାୱାର ତେଲର ରପ୍ତାନୀ ବାଧାପ୍ରାପ୍ତ ହେବାରୁ ଇଷ୍ଟ ଆଫ୍ରିକା ଦେଶଗୁଡ଼ିକରେ ଖାଦ୍ୟ ସଙ୍କଟ ଆହୁରି ଖରାପ ହେଲାଣି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଛି। ବିଶେଷ କରି ୟୁକ୍ରେନ୍ର ସହର, ଘର, ଡାକ୍ତରଖାନା, ସ୍କୁଲ ଧ୍ୱସ୍ତବିଧ୍ୱସ୍ତ ହୋଇଛି। ଏ ଯୁଦ୍ଧ ସେଠାରେ କୃଷିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଫସଲ ଅମଳ ମଧ୍ୟ ଠପ୍ ହୋଇଯାଇଛି। ୟୁକ୍ରେନ୍ ଆଉ ରୁଷ ମିଳିତ ଭାବରେ 75% ସନଫ୍ଲାୱାର ବିହନ ଉତ୍ପାଦନ କରନ୍ତି। କିନ୍ତୁ ଯୁଦ୍ଧ ଯୋଗୁଁ ରୋପଣ, ଉତ୍ପାଦନ ଓ ବାଣିଜ୍ୟ କମିଥିବା ବେଳେ ଦ୍ରବ୍ୟର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିବା ବିଶ୍ୱ ବାଣିଜ୍ୟ ସଂଗଠନ ନିକଟରେ କହିଥିଲା। ଭାରତ ମଧ୍ୟ ୟୁକ୍ରେନ୍ରୁ ବହୁ ପରିମାଣରେ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରେ। କିନ୍ତୁ ଏବେ ଯୋଗାଣ ବାଧାପ୍ରାପ୍ତ ହେବାରୁ ଭାରତୀୟ ବଜାରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିର୍ମାଣ ହେବ ବା ପ୍ରତିଷ୍ଠା ହେବ 34 ନୂଆ କୋର୍ଟ। ରାଜ୍ୟ ସରକାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସ୍ପଷ୍ଟ କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ନୂତନ କୋର୍ଟ ପ୍ରତିଷ୍ଠା ପ୍ରସ୍ତାବ ଉପରେ ନିଷ୍ପତ୍ତି ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। କମିଟିରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ଏବଂ ଆଇନ ସଚିବ ପ୍ରତାପ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କମିଟି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଛନ୍ତି। ସେପରି 7ଟି ଜିଲ୍ଲା ଏବଂ ସେସନ୍ସ କୋର୍ଟ ପ୍ରତିଷ୍ଠାକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଏହା ସହିତ 10ଟି ବାଣିଜ୍ୟିକ ଅଦାଲତ ପ୍ରତିଷ୍ଠା ପାଇଁ ସ୍ଥିର ହୋଇଛି। ଆଇପିଏଲ୍ରେ ସ୍ପିଡ୍ର ନୂଆ ବାଦଶାହ ହେଲେ ଉମରାନ ମଲ୍ଲିକ। ଚଳିତ ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଉମରାନ ମଲ୍ଲିକ ରବିବାର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ସବୁଠାରୁ ଦ୍ରୁତ ବଲ୍ ପକାଇ ନୂଆ ରେକର୍ଡ କରିଛନ୍ତି। ଏ ଯୁବ ପେସର ଚେନ୍ନାଇର ଇନିଂସର ଦଶମ ଓଭରରେ ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକୱାଡଙ୍କୁ ଘଣ୍ଟା ପ୍ରତି 154 କିଲୋମିଟର ବେଗରେ ବଲ୍ ପକାଇଛନ୍ତି। ଏହା ସହିତ ସେ ନ୍ୟୁଜିଲାଣ୍ଡର ଲକି ଫର୍ଗ୍ୟୁସନଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଫର୍ଗ୍ୟୁସନ ଘଣ୍ଟା ପ୍ରତି 153.9 କିଲୋମିଟର ଗତିରେ ବୋଲିଂ କରିଥିଲେ। ଭାରତ ଭଳି କ୍ରିକେଟ ପ୍ରିୟ ଦେଶରେ ଯେଉଁଠି ସ୍ପିନରଙ୍କର ଦବଦବା ଅଧିକ ଦେଖିବା ପାଇଁ ମିଳେ, ସେଠାରେ ଜମ୍ମୁର ଏ 22 ବର୍ଷୀୟ ଯୁବ କ୍ରିକେଟରଙ୍କର ପେସ୍ ବୋଲିଂ ସମସ୍ତଙ୍କୁ ପ୍ରଭାବିତ କରିଛି। Australia speed star Brett Lee, Rawalpindi express ନାଁରେ ପରିଚିତ ଶୋଏବ ଅଖ୍ତାର ନିଜର ଦ୍ରୁତ ବୋଲିଂ ପାଇଁ ସାରା ବିଶ୍ୱରେ ପରିଚିତ ଥିଲେ। ହେଲେ ଏଯାଏଁ କୌଣସି ଭାରତୀୟ ବୋଲର ନିଜର ଦ୍ରୁତ ବୋଲିଂ ପାଇଁ ଏତେ ଚର୍ଚ୍ଚାକୁ ଆସିନଥିଲେ। କିନ୍ତୁ ଏବେ ଭାରତ ମଧ୍ୟ ସ୍ପିଡ୍ ଷ୍ଟାର ପ୍ରସ୍ତୁତ କରିପାରିବ, ତାହା ପ୍ରମାଣିତ କରିଛନ୍ତି ଉମରାନ ମଲ୍ଲିକ। ତିନିଦିନିଆ ୟୁରୋପୀୟ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଗସ୍ତ ବେଳେ ମୋଦି ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ। ମୋଦି ୟୁରୋପୀୟ ଗସ୍ତ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ତାଙ୍କର ୟୁରୋପ ଗସ୍ତ ଏ ସମୟରେ, ଯେଉଁ ସମୟରେ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଚାଲିଛି ଏବଂ ୟୁରୋପୀୟ ଦେଶ ରୁଷ ବିରୋଧରେ ଅଛନ୍ତି। ଏ ଗସ୍ତ ବେଳେ ମୋଦିଙ୍କର 25ଟି ବୈଠକ ରହିଥିବା ବେଳେ 8 ୟୁରୋପୀୟ ନେତାଙ୍କୁ ସାକ୍ଷାତ କରିବେ। ଆଜି ମୋଦି ଜର୍ମାନୀରେ ପହଞ୍ଚିବେ। ସେଠାରେ ସେ ଚାନ୍ସେଲର ଓଲାଫ ସ୍ଲୋଜଙ୍କୁ ଭେଟିବେ, ଯିଏକି ମୋଦିଙ୍କୁ ଜର୍ମାନୀ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପରବର୍ତ୍ତୀ 2 ଦିନ ସେ ଡେନମାର୍କ ଗସ୍ତ କରିବେ। ଏ ସମୟରେ ସେ ଭାରତ ନର୍ଡିକ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ଏହାପରେ ସେ ପ୍ୟାରିସ୍ ଗସ୍ତ କରିବେ। ଫ୍ରାନ୍ସରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।